ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ଭେଲା ବୁଡ଼ାଜାହାଜ। C-303 anti torpedo ଧ୍ୱଂସ କରିବ ଶତ୍ରୁ ପକ୍ଷରୁ ଜାହାଜ। ଏକାଥରକେ ମାଡ଼ କରିପାରିବ 18ଟି କ୍ଷେପଣାସ୍ତ୍ର। ଫ୍ରାନ୍ସ ଟେକ୍ନୋଲୋଜି ସହାୟତାରେ କରାଯାଇଛି ନିର୍ମାଣ। ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକକୁ ଦ୍ୱିତୀୟ ଥର ପାଇଁ ଇଡିର ଜେରା। ଚାକିରି ଦେବା ନାଁରେ ଠକେଇ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପଚରାଉଚରା। ଏବେ ବି ଜେଲ୍ରେ ଅଛନ୍ତି ପୁଅ ଆକାଶ। ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ଚାଞ୍ଚଲ୍ୟ। ଗଛରୁ ଝୁଲନ୍ତା ଅବସ୍ଥାରେ ଜଣେ ନାବାଳକ ଏବଂ ନାବାଳିକାର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତନାଘନା ଜାରି। ସିବିଆଇ ଜାଲରେ କଟକ ଜଗତପୁରର ଠକ ସଂସ୍ଥା। ଦୁଇଟି ବ୍ୟାଙ୍କରୁ 73 କୋଟି ଟଙ୍କା ଋଣ ନେଇ ସୁଝି ନଥିବା ଅଭିଯୋଗ। ବାରମ୍ବାର ନୋଟିସ୍ ସତ୍ତ୍ୱେ ଲୋନ୍ ସୁଝି ନଥିଲା କି ଦେଉନଥିଲା କିଛି ବି ଉତ୍ତର। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା ଆଇଟିଡିଏ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସ। ବାରିପଦାରେ ଥିବା ଭଡ଼ା ଘର, ଅଫିସ ଏବଂ ବାଲେଶ୍ୱର ବାଲିଆପାଳ ପୈତୃକ ଘରେ ଜାରି ରହିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ନ୍ୟାୟ ଦାବି କରି ଶ୍ୱଶୁର ଘର ଆଗରେ ବ୍ରହ୍ମପୁର ଯୁବତୀଙ୍କର ଧାରଣା ପହଞ୍ଚିଲା ଚତୁର୍ଥ ଦିନରେ। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ମାଣ ବସାଇଲେ ମହିଳା। ବ୍ରହ୍ମପୁର ବ୍ରହ୍ମାନଗର ପ୍ରମୋଦ ସାହୁଙ୍କର ପୁଅ ସୁମିତଙ୍କୁ ବାହା ହୋଇଥିବା ଦାବି କରୁଛନ୍ତି ଯୁବତୀ। ଦେଶରେ ପ୍ରଥମ ଥର ପାଇଁ ପୁରୁଷଙ୍କ ଅପେକ୍ଷା ନାରୀଙ୍କର ସଂଖ୍ୟା ଅଧିକ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁସାରେ 1000 ପୁରୁଷରେ ଅଛନ୍ତି 1020 ମହିଳା। ସେପଟେ କମୁଛି ଫର୍ଟିଲିଟି ରେଟ୍। ଏବଂ ନୋଇଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଆଜି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶକୁ ମିଳିବ ପଞ୍ଚମ ଅନ୍ତର୍ଜାତୀୟ ବିମାନ ବନ୍ଦର। 2024 ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ଲକ୍ଷ୍ୟ।